ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। Hello, hi, good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ଅମାବାସ୍ୟାର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ଆମେ କିଛି ଜଣ ମିଶିକି ଆମେ ସାବିତ୍ରୀ ବ୍ରତ କରିବୁ। ଚେନ୍ନାଇରେ ଆମେ ସାବିତ୍ରୀ ବ୍ରତ କେମିତି ପାଳନ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ରତ ଷ୍ଟାର୍ଟ କରିବା। ଆମେ ଚେନ୍ନାଇରେ ସାବିତ୍ରୀ ବ୍ରତ କେମିତି ପାଳନ କରିବା, କେଉଁ ଜାଗାରେ ପାଳନ କଲେ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପୂଜା ସାମଗ୍ରୀ ଆମେ ଏବେ ଥାଳିରେ ରଖିଦେବୁ। ଶଙ୍ଖା, ସିନ୍ଦୁର ଆଉ ଚୁଡ଼ି, ଯେଉଁଟା ଆମେ ମନ୍ଦିରକୁ ନେବା ପାଇଁ ବାହାରିଛୁ ପୂଜା ସାମାନ, ସେ ପୂଜା ସାମାନ ସବୁ ଏଇଠି ଆମେ ରଖିଦେଲୁ। ରଖି ସାରିଲା ପରେ ଫଳମୂଳ ସବୁ ରଖିବୁ। ତାପରେ ରଖିକି ମନ୍ଦିରକୁ ଯିବୁ। ଆଉ ଯେଉଁ ଗଛ ମାନେ ଯେଉଁଠି ଆମେ ପୂଜା କରିବା କଥା, ଆମେ ସେ ଜାଗାକୁ ଯାଇ ପୂଜା କରୁ। ସତ୍ୟବାନ ସାବିତ୍ରୀ ମୂର୍ତ୍ତି ମୋ ପାଖରେ ଥିଲା, ମୁଁ ରଖିଛି ଆଉ ସେଠି ନେଇକି ପୂଜା କରିବି। ଏବେ ଦେଖନ୍ତୁ, ମୋର ସବୁ ସାମାନ ହେଇଗଲା। ଏବେ ଫଳମୂଳକୁ ରଖିଦେବା ଗୋଟେ ଥାଳିରେ, ତାପରେ ଆମେ ଯିବା ପୂଜା କରିବା ପାଇଁ। ଏଇଟା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ମୋର ହେଇଗଲାଣି। ଏଇଟା ଫଳମୂଳ ବି ଗୋଟେ ଥାଳିରେ ମୁଁ ଯୋଗାଡ଼ କରିଦେଲିଣି। ତାପରେ ଏବେ ବାହାରିଯିବା ଆମେ ଯେଉଁଠିକି ପୂଜା କରିବା ପାଇଁ, ଯେଉଁ ବରଗଛ ମୂଳକୁ ଆମେ ଯିବୁ ପୂଜା କରିବା ପାଇଁ, ସେ ଜାଗାକୁ ବାହାରିଯିବା। ଚାଲନ୍ତୁ।
ମଲା ଡବଲ କାମ କଲା ଇଏ ମତେ। ଯେ ଆମ ତ ଭୁଲ ତା ମୁଣ୍ଡ।
ଏବେ ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ଏଇ ଜାଗାରେ ଆମେ ସାବିତ୍ରୀ ବ୍ରତ ପାଳନ କରିବୁ, କାହିଁକିନା ଯେହେତୁ ବଟ ସାବିତ୍ରୀ ବରଗଛ ମୂଳରେ କରାଯାଏ। ଆମେ ଆସିକି ବରଗଛ ପାଖରେ ପହଞ୍ଚି ଯାଇଛୁ। ବ୍ରତ ପାଳନ କରିବୁ। ଆଉ କେମିତି ବ୍ରତ ପାଳନ କରିବୁ ଆଉ ପଶ୍ଚିମ ଓଡ଼ିଶା ଷ୍ଟାଇଲରେ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ, କେମିତି ପାଳନ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। କେତେ ବଡ଼ ବରଗଛଟି ଦେଖୁଛନ୍ତି ଆପଣମାନେ। ତାର ଓହଳ ମାନେ ବହୁତ ଅଛି। ଆଉ ମୋ ଭାଇ ଭଉଣୀମାନେ ଏଠି ବହୁତ ଅଛନ୍ତି। ବାବୁ ପଳେଇଗଲା। ଇଏ ଦେଖନ୍ତୁ, ରିଲ୍ସର ଗୋଟେ ବାଇଆଣୀ ସୋନାଲି, ସେ ଗୋଟେ ମୋର ସିଷ୍ଟର। ହାଇ। ଆମେ ସମସ୍ତେ ଆସିଛୁ, ଆହୁରି ବି ଅଛନ୍ତି, ଆସୁଛନ୍ତି। ସମସ୍ତେ ମିଶିକି ଆମେ ବ୍ରତ ପାଳନ କରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଆମେ କେମିତି ବ୍ରତ ପାଳନ କଲୁ ଚେନ୍ନାଇରେ।
କହିଲେ ଭିଡ଼ିଓ କର ବୋଲି ମୁଁ କଲି।
ଏକ ନମ୍ବର।
ହଁ, ସମସ୍ତଙ୍କ।
ହ୍ୟାଲୋ, ଜାଗର ବସାଲୁ, ଏଇଟା ଚାଉଳ ରଖିଦେଲି।
ତମେ ଏଠି ଆସ।
ଲାଇଟ୍ ଲାଇଟ୍ ଆଉ ଟିକେ, ଲାଇଟ୍ ଆଉ ଟିକେ। ସେଟା।
ଏ ଗଲୁ, କଣ ହେଲା?
ଏପଟକୁ ଯାଇଦେଲ।
ଆଚ୍ଛା।
ଗୋଟେ ଟାଇମ୍ ସବୁ ଆଣିକି।
କ୍ୟାଣ୍ଡେଲ ଜାଳ, କ୍ୟାଣ୍ଡେଲ ଲଗା।
ହଁ, କ୍ୟାଣ୍ଡେଲ ଲଗଉନା। ଏତେ ବୁଦ୍ଧି ତୁମର ଅଛି ନା?
ଜରି ଲିଭା।
ଜରି ଲିଭା ନାଇଁ, ଜରି ଲାଗବା। ପୂଜା ହଉଛି ନାଇଁ ତ ଦେବେ ତ।
ସେ ଭାରି ଖୁସି ହଉଛି।
ନମ ନମ ବହିଟା ଆଣ ଥରେ। ନମ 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 ନମ।
ବର୍ଷେ ତ ମାଲ ଲାଗବା ଦିନକୁ ଲାଗି ପୂଜା କରବ। ପୋଖରୀ ଫୋଖରୀ କଣ ସବୁ କରିବା ପାଇଁ ପଡ଼ିବ।
ଘଣ୍ଟିଟା ଦେଇଦେଲା, ଏଇଟା ଘଣ୍ଟିଟା ଦେଇଦେ। ନା ନା, ଆଉ ହୁଳହୁଳି ପକେଇବେନି ବା। ଆଉ ହୁଳହୁଳି ପକେଇବେନି।
ଆଉ ପକେଇବାନି, ଆଉ ପକେଇବାନି। କାନ୍ଦନା, କାନ୍ଦନା, ସୁନା ପୁଅଟା ବା, କାନ୍ଦନା।
ବାହାରି ବାହାରି ସରିଲା।
ଠିକ ଅଛି। ସାବିତ୍ରୀ ଉଆସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଜଇ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, କହୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। ପୁନା 18 ବରଷ ବିରହିତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୁଣ୍ୟ ମିଶି ସପନେ ରାଣୀ ହେଲେ ଖୁସି। ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ।
ଆମର ଆଡ଼େ ତ ବର୍ଷା ହେଇ ବସିଲାଣି। ଏବେ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆଜିର ଏ ସାବିତ୍ରୀ ବ୍ରତ ପୂଜାବିଧି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଟିକେ କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। God bless you all.
ସିନ୍ଦୁର।